ସୋସିଆଲ ମିଡିଆରେ ଅପପ୍ରଚାରଠୁ ଦୂରେଇ ରହି ସତ ଲୋକଙ୍କଠାରେ ପହଞ୍ଚାଇବାକୁ ନବୀନଙ୍କ ଆହ୍ୱାନ। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ଗୁରୁମନ୍ତ୍ର ଦେଲେ ନବୀନ। କହିଲେ, ସୃଷ୍ଟି କରନ୍ତୁ ନିଜର ସ୍ୱତନ୍ତ୍ର ପରିଚୟ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମିତ। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଜଣେ ବ୍ରିଟେନ ଫେରନ୍ତା। ଗତ ସପ୍ତାହରେ ଫେରିଥିଲେ, କୋଭିଡ ଟେଷ୍ଟ ହୋଇଛି, ଡାକ୍ତରଖାନାରେ ଅଛନ୍ତି ସମ୍ପୃକ୍ତ ବ୍ୟକ୍ତି। କଣ୍ଟାକ୍ଟ ଟ୍ରେସିଂ ହୋଇଥିବା ବିଏମ୍ସି କମିଶନରଙ୍କ ସୂଚନା। ନୟାଗଡ଼ ନାବାଳିକା ମର୍ଡର ମିଷ୍ଟ୍ରି। ଗାଁରେ ପହଞ୍ଚି ଏସ୍ଆଇଟି ଟିମ୍ ଏବଂ ସ୍କୁବା ଡାଇଭରଙ୍କ ସହିତ ଆଲୋଚନା କଲେ ଅରୁଣ ବୋଥ୍ରା। ଆଜି ମଧ୍ୟ ପୋଖରୀ ଭିତରୁ ଖୋଜା ଚାଲିଛି ପ୍ରମାଣ। ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତ ସରୋଜ ସେଠୀକୁ ଜେରା। ନୂଆବର୍ଷରେ କରୋନାକୁ ମାତ୍ ଦେବାକୁ ପଦକ୍ଷେପ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ 2 ତାରିଖ ଯାଏ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ମୁମ୍ବାଇରେ ପାଟ୍ରୋଲିଂ ଜୋରଦାର, ଜବତ ହେବ ଗାଡ଼ି। 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦର୍ଶନ ପାଇ ଭାବବିହ୍ୱଳ ସେବାୟତଙ୍କ ପରିବାର। ଶ୍ରଦ୍ଧାଳୁଙ୍କ ପାଇଁ ଜାରି ହେଲା ଏସ୍ଓପି। ମନ୍ଦିର ଭିତରେ ଦୀପ ଜାଳିବା ଏବଂ ଆନନ୍ଦ ବଜାରରେ ଅବଢ଼ା ସେବନ ମନା।